ଓଡ଼ିଶା ହେବ ଶିଳ୍ପ ହବ୍। 40ତମ ହାଇଲେଭେଲ କ୍ଲିୟରାନ୍ସ ଅଥରିଟି ମିଟିଂରେ 10ଟି ବଡ଼ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। 7 ଜିଲ୍ଲାରେ ହେବ 10 ବଡ଼ ପ୍ରକଳ୍ପ। ପ୍ରକଳ୍ପରେ ଖର୍ଚ୍ଚ ହେବ 1,65,00,303 କୋଟି। ନିଯୁକ୍ତି ପାଇବେ 51,949 ଜଣ। ରାୟଗଡ଼ାରେ 2ଟି, କେନ୍ଦୁଝରରେ 2ଟି, ଗଞ୍ଜାମରେ 2ଟି, ଭଦ୍ରକ, ମୟୂରଭଞ୍ଜ, କଟକ ଓ ଖୋର୍ଦ୍ଧାରେ ଗୋଟିଏ ଲେଖାଏଁ ପ୍ରକଳ୍ପ ହେବ। ତେବେ ରାୟଗଡ଼ାରେ ବେଦାନ୍ତ 2ଟି ପ୍ରକଳ୍ପ ପ୍ରତିଷ୍ଠା କରିବ। 90,000 କୋଟିରୁ ଅଧିକ ଟଙ୍କା ବିନିଯୋଗ ହେବ। 15,900 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିବ ଜେଏସ୍ଡବ୍ଲ୍ୟୁ। ବିନିଯୋଗ ହେବ 35,000 କୋଟି। 8,000 ଯୁବକଙ୍କୁ ମିଳିବ ନିଯୁକ୍ତି। କେନ୍ଦୁଝର ଓ ଭଦ୍ରକରେ ବି ଷ୍ଟିଲ୍ ପ୍ଲାଣ୍ଟ ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି।